ପିଆଜ, ଗାଜର, ମଟର, ବିନ୍ସ ଆଉ ପତ୍ରକୋବି ସବୁ ପକାଇଦେବା। ପକାଇ ଦେଇକି ଲୁଣ ଦେଇକି ଭାଜିଦେବା। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ସିଝିବା ପାଇଁ ଛାଡ଼ିଦେବା। ତାପରେ ଚାଉମିନକୁ ପାଣିରେ ବଏଲ୍ କରି ରଖିଛି, ଦେଇକି ତାକୁ ଭେଜିଟେବୁଲ୍ ସିଝିଗଲା ପରେ ତାକୁ ପକାଇଦେବା। ଭେଜିଟେବୁଲ୍ ସବୁ ଫ୍ରାଏ ହେଇଗଲାଣି। ଏଥିରେ କ'ଣ କରିବା? ଚାଉମିନ ପକାଇଦେବା। ଯେଉଁ ଇଏ କରିକି ରଖିଥିଲି ବଏଲ୍ କରିକି, ତା ପକାଇଦେବା। ପକାଇଦେଲେ ତାପରେ କ'ଣ କରିବା ନା, tomato sauce, soya sauce, chilli sauce ଦେଇଦେବା। ସୋୟା ସସ୍ ଆଗେ ଦେଇଦେବା, ଗୋଟେ ସ୍ପୁନ୍ ଦେବା। ଟମାଟୋ ସସ୍ ଦେଇଦେବା। ଆଉ ଚିଲି ସସ୍ ଟିକେ ଦେବା। ଅଳ୍ପ ଦେବା ଚିଲି ସସ୍, ରାଗ ହେଇଯିବ, ପୁଅ ଖାଇପାରିବନି, ତେଣୁ ଅଳ୍ପ ଦେବ। ତାକୁ ଭଲସେ ମିକ୍ସ କରିଦେବ। କିଛି ସମୟ ଏଇଭଳିଆ ଫ୍ରାଏ କରିଦେବ। ତାପରେ ଧନୁକୁ ଡାକୁନ। ଆଁ। ହେଇଗଲାଣି, ପୁଅର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ସେଇଟା ନେଇଯିବ, ଟିକେ ବି ଖାଇଦେବ, ଆଉ କିଛି କରିନି। ଲୁଣ ଦେଇଦେବ। ଲୁଣ ଦେଇଥିଲେ ହେଇଗଲା, ହେଇଗଲା ମୋର କ'ଣ ଚାଉମିନ ରେଡ଼ି। ଚାଲିନି ଧନକୁ ଡାକିବା ପାଇଁ। ଧନ ଉଠିବ, ସ୍କୁଲ ଯିବ। ଆମେ ତାପରେ ରେଡ଼ି ହେଇକି ଯିମୁ କେଉଁଠିକି? ହସ୍ପିଟାଲ। ଚାଲିଲୁ ଖାଇବା ପାଇଁ। ଧନ ଖାଉଛନ୍ତି, ଧନ ଖାଉଛନ୍ତି। ମେଡ଼ିକାଲ ଯାଇଥିଲୁ, ଆସିକି ଖାଇ ଦେଇକି ପଳେଇମୁ। ପୁଅ ପାଇଁ ନେଇଯିମୁ ମସରୁମ୍ 65, ଇଏ ହେଲା ମିକ୍ସ ଭେଜ୍, ନାନ୍, ମସଲା ପାମ୍ପଡ଼, ରାଇସ୍, ଡାଲି ତଡ଼କା। କାଲି ପରିବା ଆଣିଥିନି, ଆଜି ପର୍ଯ୍ୟନ୍ତ ରଖିନି। ଧନଙ୍କର ମେଡ଼ିକାଲ ଚେକଅପ୍ ଥିଲା, ସେଥିପାଇଁ ଯାଇଥିଲୁ। ଏଇନାକେ ଆସିନୁ, ଏଇନା ଆସିନୁ। ଚାଲ, ପୁଅ ଆସିନି ସ୍କୁଲରୁ, ରଖିଦେବା ପନିପରିବା ଫ୍ରିଜରେ, ନହେଲେ ଖରାପ ହେଇଗଲାଣି। ସବୁ ଶୁକ୍ରବାର ଶାଗ ହିଁ ଆମର ଆସେ। ଶାଗ ନ ଆଣିଲେ ନ ସଜନା ଛୁଇଁ, ଫୁଲକୋବି, କଞ୍ଚା କଦଳୀ, ଟମାଟୋ। ଟମାଟୋ ଖରାପ ହେଇଗଲାଣି। ଭୀଷଣ ଗରମ ହେଉଛି ନା, ପନିପରିବା ଜଲ୍ଦି ଖରାପ ହେଇଯାଉଛି। କାଲି ଏଠାରୁ ଖଣ୍ଡେ ଭାଜିଥିଲି। ବାଇଗଣ, ଝୁଡ଼ଙ୍ଗ। ହୋଟେଲରେ ଖାଇଦେଇ ଆଇନୁ, ପୁଅ ପାଇଁ ନେଇ ଆସିଛୁ। ଆଉ ଧନ ନାଇଟ୍ ସିଫ୍ଟ କରିଥିଲେ, ଶୋଇନାହାନ୍ତି, ଶୋଇପଡ଼ିଲେଣି। ଶୋଇପଡ଼ିଲେଣି। କରେଲା, କଲରା ଅଧ କିଲେ। ଦେଖ କେତେ କେତେ ବଡ଼ କଲରା, କଦଳୀ, କଦଳୀ ଖରାପ ହେଇଗଲାଣି। ଇଏ ଗ୍ରେପ୍ସ, ଅଙ୍ଗୁରୁ। ରଖିଦେବା, ନ ରଖିଲେ ଖରାପ ହେବାର ବହୁତ ଚାନ୍ସ। ଆଳୁ, ପିଆଜ, ଆଳୁ ପଛରେ ରଖିଦେବା। ଆଳୁ ଆରଥର ଆଣିଥିଲି 2 କିଲୋ ଆଳୁ ଅଛି। ପଛରେ ରଖିଦେବା। ପିଆଜ ପଛରେ ରଖିଦେବା। ପିଆଜ କିଲୋ କେତେ ଟଙ୍କା? 30 ଟଙ୍କା। ଲେମ୍ବୁ ଦଉଛନ୍ତି ଗୋଟେ ଦୁଇଟା, 5ଟାକୁ 10 ଟଙ୍କା, 5ଟାକୁ 10 ଟଙ୍କା। ଖରାର ଏତେ ଖରା ହେଲାଣି, ଖରା ଦିନ ପୁଣିଆ ଖରା ହେଲାଣି। ବୁଲିକି ଆଇମୁ, ଖରା ପଶିଗଲା ମୁଣ୍ଡରେ। ରହିଲା ଲେମ୍ବୁ 5ଟାକୁ 10 ଟଙ୍କା। ଭେଣ୍ଡି ପାୱା 20 ଟଙ୍କା, ଅଧ କିଲୋ ଆଣିଲେ 30 ଟଙ୍କା।
ରଖିଦେବା ଭେଣ୍ଡିକି ଏଣ୍ଡରେ। ଭେଣ୍ଡି ରଖିଦେବା, ରଖିକି ମୁଁ ଫ୍ରିଜରେ ରଖିଦେବି ଜଲ୍ଦି ଜଲ୍ଦି, ନହେଲେ ଖରାପ ହେବାର ବହୁତ ଚାନ୍ସ ଅଛି। ବିନ୍ସ ବି ତା ଦେହରେ ରଖିଦେବା। ବିନ୍ସ ଆଉ କ୍ୟାପ୍ସିକମ୍ ରଖିଦେବା ଭେଣ୍ଡି ଦେହରେ। ଇଏ ରହିଲା, ବିନ୍ସ ରଖିଦେବା ଏ ଦେହରେ। କିଛି ପରିବା ଭଲ ଲାଗୁନି ରାନ୍ଧି ଖାଇବା ପାଇଁ, ଏଥିରେ ନ ଖାଇଲେ ନହେବ। ଆଜି ଘରେ କିଛି ରୋଷେଇ ନାହିଁ, ଖାଲି କ୍ଷୀର ଆଣିକି କ୍ଷୀର ଦେଇଯାଇଥିଲେ, ତାକୁ ବସେଇ ଦେଇଛି। ନଥିଲୁ ନା, ଛେନା ଥୋଇ ଦେଇଥିଲେ ବାହାରେ। ଛେନା ଛିଡ଼ିବାର ବହୁତ ଚାନ୍ସ ଅଧିକ ଅଛି। ଏଟାରେ ଅଦା ଆଉ ଲଙ୍କା, ଅଦା ରଖିଦେବା ଏଇଠି। ଏଇଟାରେ ରଖିଦେବା କରେଇ। କଲରା ରହିଗଲା। ବାଇଗଣ ରଖିଦେବା। ଝୁଡ଼ଙ୍ଗ ବି ଏବେ ରଖିଦେବା, ଜାଗା ଅଛି ତ ରଖିଦେବା। ଆଉ କୋବିଟାକୁ କାଟିଦେବା ଡେମ୍ଫ। ମୁଁ ଗୋଟେ ପନିକି ରଖିଛି, ମୁଁ ସିଜରରେ କାଟିପାରେନି, ସେଥିପାଇଁ ପନିକିରେ କାଟେ। ଏତେ ବଡ଼ ଡେମ୍ଫ ଲୋ ମା ତାର, କେତେ ବଡ଼ ବଡ଼ ଡେମ୍ଫ। ପତ୍ର କୋବି ଆଣିଥିଲେ, ତାକୁ ରଖିଦେଇଛି ଫ୍ରିଜରେ। ପୋକ ଲୋ ମା, ପୋକ। ପୋକ। ଇଏ ଫୁଲକୋବି ଖାଇବାର ନାଁ ନାହିଁ, କିନ୍ତୁ ମୋ ପୁଅର ଅଲ୍ ଟାଇମ୍ ଫେଭରେଟ୍, ସେଥିପାଇଁ ତା ପାଇଁ ଆଣିବା ପାଇଁ। ଇଏ ମଟର ଛୁଇଁ, ମଟର ଛୁଇଁ। ଚାଲନ୍ତୁ ଦେଖାଉଛି, ଫ୍ରିଜରେ ରଖିଦେବା। ଲଙ୍କା, ଲେମ୍ବୁ ଫ୍ରିଜରେ ସେଟ୍ କରି ରଖିଲେ ନା ଖୋଜିବା ପାଇଁ ସୁବିଧା ହେବ। ଆଉ କିଏ ବାର ବାର ଯଦି ଖୋଜିବ? ଲଙ୍କା ଲେମ୍ବୁ ମୁଁ ଏଇଠି ରଖେ ଫ୍ରଣ୍ଟରେ। କଦଳୀ ରଖିଦେବା। ଏଇଠି କଦଳୀ, କଦଳୀ କିଲୋ 20 ଟଙ୍କାରେ। ଅଙ୍ଗୁର କିଲୋ 70 ଟଙ୍କା, ଗୋଟେ କିଲୋ 70 ଟଙ୍କା। କଦଳୀ କେତେ ଟଙ୍କା ଟିକେ ଆଣିଲି ମୁଁ ଜାଣିନି।
ନା ଭଲ ରହିବ। ଶାଗ, ଛୁଇଁ ଏସବୁ ପେପର ଗୁଡ଼େଇ ରଖିଦେବ, ନହେଲେ ଖରାପ ହେଇଯିବାର ବହୁତ ଚାନ୍ସ ଥାଏ। ଏଗୁଡ଼ା ଥାଉ, ପଛରେ ପେପର ଗୁଡ଼େଇ ରଖିବି। ବୁଲିକି ଆସିଛି ନା, ଅଣ୍ଟା ପିଠି ସବୁ ପେନ୍ କରୁଛି। କ'ଣ କରିବା? ଚାଲ, ଆଉ ସବୁ ପଡ଼ିଛି, କପଡ଼ା ପଡ଼ିଛି। ପୁଅ ଆଇନି, ତା କପଡ଼ା ସବୁ ଧୋଇଦେବି, ଏକା ସାଙ୍ଗେ ଶୁଖେଇଦେବି। କାଲି ତ ସ୍କୁଲ ଛୁଟି, ସେଥିପାଇଁ ଏକା ସାଙ୍ଗରେ ଧୋଇକି ଶୁଖେଇଦେବି। ଆଉ ଟିକେ ଗଲେ ଶୁଖେଇଦେବି। ସେ ଆସିନି, ଖାଇନି, ତାପରେ ତା କପଡ଼ା ପାଲଟିବ ସ୍କୁଲରେ, ପାଲଟି ଦେବି, ସରିଯିବ। ରଖୁଛି, ଆସିଲେ ପୁଅ ଆପଣମାନଙ୍କୁ ଦେଖାଉଛି। କେତେ ଧୀରେ ଧୀରେ ଆସୁଛି କ'ଣ ପାଇଁ ଦେଖନ୍ତୁ। କିଛି ଗୋଟେ କାଣ୍ଡ କରିକି ଆସିଛି ସ୍କୁଲରେ। Slowly slowly. No no ବାପା, କ୍ୟୁଁ ଛି ଆସ ଆଇଲା। ଦେଖ ଦେଖ ଦେଖ, କ୍ୟୁଟ୍ ବା। ଆଜି ତାର ଶନିବାର ନା, ହାଉସ୍ ଡ୍ରେସ୍ ପିନ୍ଧିଛି। ସୁନ୍ଦର ପବନ ଦେଲାଣି। କହୁଛି ମୋ ସାଇକେଲ ନାହିଁ, କିଏ ନେଇଗଲା। ଆସୁଛି।
ଚୋରି ହେଇଗଲା। ମତେ ପଳେଇଲା। ଚାଲ।
ଧନ ଖାଇଲା ତାର ନାନ୍ ଆଉ କ'ଣ ଏଟା?
ନା, mushroom 65।
Mushroom 65 mix veg ସେ ଖାଇଲା। ନାନ୍ ଖାଇଦେବ କହୁଛି, ଭାତ ଖାଇବନି। ଭାତ ଖାଇବା ପରେ ଆମେ ତ ଭାରି ଟାୟାର୍ଡ଼ ଅଛୁ। ପୁଅ ଖାଇଲାଣି, ଖାଉଛି। ଚାଲୁ ଆମେ ଟିକେ ରେଷ୍ଟ ନେବୁ। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲନ୍ତୁନି। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଟିକେ ବି ଭୁଲନ୍ତୁନି। ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆସୁଛନ୍ତି ଯଦି ଚ୍ୟାନେଲ୍କୁ ଦେଖିବା ପାଇଁ, ଗୋଟେ ଲାଇକ୍ କରିଦିଅନ୍ତୁ ନା ପ୍ଲିଜ୍। ଆପଣଙ୍କ ଲାଇକ୍ ମୋ ପାଇଁ ବହୁତ
ଇମ୍ପୋର୍ଟାଣ୍ଟ।
Important, right? ଚାଲୁ, ବାଏ, ରଖୁଛୁ, ବାଏ।